ଚାଲ ଯା।
शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रितयनयनं योगिविद्यानगम्यं वन्दे शम्भुभवभयहरं सर्वलोकैकनाथम्। ସନତ କୁମାରେ ଚାହିଁ ଋଷିଏ ବୋଲନ୍ତି, ଆହେ ତବ ମୁଖୁ ଶିବଙ୍କର ଗୀତି। ଶୁଣିଲା ବେଳୁ ଯେ ଅଙ୍ଗ ହୁଅଇ ପବିତ୍ର, ଦୟାକରି ଆନ ଗାଥା କୁହ ତପୋବନ୍ତ। ଏ ଶିବ ପୁରାଣ ଅଟେ ଅମିୟ ସମାନ, ଶୁଣିଲେ ସର୍ବଙ୍କୁ ପାପ ହୋଇଯାଏ ଲୀନ। ଶୁଣ ଏହା ପରେ ଆନ ସମାଚାର ମାନ, ଧାତା ପରେ କନ୍ୟାକୁ ଯେ ସମର୍ପି ରାଜନ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମନ୍ଦିରରେ ପୂଜାପୂଜି ସରିଗଲା। ପୁରାଣ ସରିଲା ପରେ ଏବେ ହନୁମାନଙ୍କ ମନ୍ଦିର ଆସିଛି। ତ ମୋତେ ଭାରି ହାଲିଆ ଲାଗୁଛି ଆଜି, ଯେହେତୁ ଠାକୁରଙ୍କର ଶିବ ପୁରାଣରେ ଆଜି ବହୁତ ବଡ଼ ବିଷୟ ଥିଲା, ଯେମିତି ଶିବ ଆଉ ସତୀଙ୍କର ବାହାଘର ଥିଲା, ତ ବହୁତ ବଡ଼ ବିଷୟ। ତଥାପି ବି ତାକୁ କମ୍ପ୍ଲିଟ୍ କରିପାରିଲିନି, ମାନେ ଏତେ ଫର୍ଦ୍ଦ ଗୁଡ଼ା ଥିଲା। ଆଉ କାଲିକି ଅଧା ରଖିଦେଇଛି, ଆଉ ବାକି ରହିଲା। ମୁଁ ଏବେ ଭାବିଥିଲି ଭାଇନାଙ୍କ ସହିତ ହନୁମାନ ମନ୍ଦିର ଆସିବି, ଭାଇନା ଗାଧେଇ ନାହାନ୍ତି। ମୁଁ କହିଲି ମୁଁ ଚାଲିକି ପଳେଇବି। ତ ଆମ ଘରଠୁ ମନ୍ଦିର ଗୁଡ଼ା ଗୁଡ଼େ ଗୁଡ଼େ ବାଟ ନା, ତ ଚାଲିକି ଗଲାବେଳକୁ ପୁଣି ଫେରିଲା ବେଳକୁ ମାନେ ମୁଁ ଟୋଟାଲ୍ ହାଲିଆ ହେଇଯାଉଛି। ମଙ୍ଗଳବାରରେ ମୋତେ 2ଟା ମନ୍ଦିର ଆଟ୍ ଏ ଟାଇମ୍ ଯିବା ପାଇଁ ପଡ଼ୁଛି, ତ ବେଶୀ ଟିକେ ଇଏ ଲାଗୁଛି। ହେଲେ ବି କଷ୍ଟ କଲେ କୃଷ୍ଣ ମିଳିବ।
ପ୍ରଚୋଦୟାତି ଅମୃତ ପକ୍ୱ ନମଃ ବାୟୁନାୟ ଅମୃତ ପକ୍ୱ ଅମୃତ ସ୍ୱାହା। ହେ ଜଗଦମ୍ବା ହେ ବିଦିବା ହେ ରାଧ୍ୟ ନାଥ ହେ ସମାନ ହେ ଲକ୍ଷ୍ମଣ ହେ ରଘୁପତେ ହେ ଦେବକୀ ନନ୍ଦନ ହେ ନଦାସନ ହେ ରାଧିକା ପାର୍ଶ୍ୱ ହେ ରାମାନୁଜ ହେ ମହାପୁରୁଷ ହେ।
ତ ମନ୍ଦିରରୁ ଆସିଲା ବେଳକୁ ପୁରା ହାଲିଆ ହେଇଗଲିଣି ଟୋଟାଲ୍ ପୁରା। ଦେଖନ୍ତୁ ମୋ ମୁହଁକୁ। ଏ ଖରାକୁ ଏଇ ଯେଉଁ ଚାଲିକି ଯେ ମୋ ଗୋଡ଼ ଦୁଇଟା ଖାଲି ଛିଡ଼ି ଛିଡ଼ି ପଡ଼ୁଛି ଗୋଡ଼ ଦୁଇଟା। ଆସିଲା ବେଳକୁ ଭାଇନା ଶୋଇଥିଲା ନା, ବେଡ଼୍ ଟିକେ ସଜେଇ ଦେଇନଥାନ୍ତେ? କିଛି କରିବେନି ଗୋଟେ ଲୋକ ସିଏ। ତ ଯାଉଛି ଏଇଟା ପୁଣି ସଜାସଜି ଟିକେ ବେଡ଼୍ ଫେଡ଼୍ କରିବି। ବାବୁ ତ ନାହିଁ, ସ୍କୁଲ ପଳେଇଛି। ଚାଲନ୍ତୁ, ଫୁର୍ସତ ନାହିଁ କେତେବେଳେ। ତ ମନ୍ଦିରରୁ ଆସିଲା ପରେ ଦେହଟା ଭାରି ଖରାପ ଲାଗୁଛି। ଭାଇନାଙ୍କୁ ଜ୍ୱର ହେଲା ମାନେ ତାଙ୍କର ସେବା କରି କରି ଭାଇ ମୋତେ ପୁଣି ଜ୍ୱର ଆସିଲାଣି। ଏବେ ଜ୍ୱର ଛାଡ଼ିଥିଲା, ମରିଯିବି ଠାକୁରେ ପ୍ଲିଜ୍। ଏତେ ଦେହ ମୋତେ ଲାଗୁଛି ମୋତେ ଯେମିତି ପୁଣି ଜ୍ୱର ହେବ। ମୋ ମୁଣ୍ଡ କାହିଁକି ଭାରି ଭାରି ଲାଗୁଛି, ଆଉ ସେଇଠୁ ଗୋଡ଼ ହାତ ଗୁଡ଼ା ବିନ୍ଧା ଛିଟକା ହେଉଛି, ଭାରି ଇଏ ଲାଗିଲାଣି, ଭଲ ଲାଗୁନି। ଖାଲି କେମିତି କେମିତି ଦେହ ଲାଗୁଛି, ଯେମିତି ଜ୍ୱର ହେଲା ବେଳୁ ଷ୍ଟାର୍ଟିଂରୁ ଯେମିତି ଲାଗେ ସେମିତି ଲାଗୁଛି। ମାନେ ଆମ ଘରୁ ଜ୍ୱର ଜମା ଛାଡ଼ିକି ଯିବାର ନାଁ ନେଉନି। ବ୍ଲଗ୍ କ'ଣ ବନେଇବି, ମୁଡ଼୍ ଅଫ୍ ହେଇଯାଉଛି ବନେଇବାକୁ କଥା ଭାବିଲା ବେଳକୁ। ତେଣୁ ଆଉ ଟିକେ ଟିକେ ଭଲ ଲାଗୁ, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ତ ହେଇଯାଇଛି, ଦେଖିବା ଦିନ ଯାକ କେମିତି କ'ଣ। ରୋଷେଇ ବି କରିବାକୁ ଆଜି ମନ ହେଉନି, କିଛି କରିବାକୁ ମନ ହେଉନି। ଖାଲି ଚିନ୍ତା ଲାଗୁଛି ଦେହ ପା ଆଉ ଖରାପ ନ ହଉ। ଦେହ ପା ଏତେ ଖରାପ ହେଉଛି ପ୍ରଭୁ, କେତେ ଆଉ କଷ୍ଟ ଦେବ, ମାରିଦିଅ ନହେଲେ ମୋତେ। କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଭାବିଛି ନା ବସ୍ରେ ବସିକି ପଳେଇବି ଆମ ଘରକୁ। ଭାଇନା ଖାଲି ମୋତେ ଶୋଧୁଛନ୍ତି, ସବୁବେଳେ ଶୋଧିଲେ ଭଲ ଲାଗୁନି ମୋତେ। ସେଥିପାଇଁ ଭାବିଛି ଏଇନା 12ଟା ବେଳ ବସ୍ରେ, ଆମ ଗାଁ ବସ୍ ଆସୁଛି ଏ ଭୁବନେଶ୍ୱର ଯିବାକୁ ବସ୍, ସେଥିରେ ପଶିକି ପଳେଇବି ଆମ ପୁଅ ବାହାକୁ। କିଛି କଥା ନାହିଁ, ଖାଲି ବିନା କାରଣରେ ଶୋଧୁଛନ୍ତି। ଜ୍ୱର ହେଉଛି, ଜ୍ୱର ବାଉଳାରେ କ'ଣ ମୋତେ ଶୋଧିବ ନା କ'ଣ? ଘରେ ଯିଏ ଯାହା ଭୁଲ କଲା ମୁଁ ସୋଦା ଖାଇବି, ମୁଁ ସୋଦା ଖାଇବି ହିଁ ଖାଇବି। କିଛି ବି ହେଇଯାଉ ମୁଁ ସୋଦା ଖାଇବି। ମୁଁ ଯଦି କହିବି ମୋତେ କାହିଁ ଶୋଧୁଛ, ଆମର କାହା ଉପରେ ଅଧିକାର ଅଛି କାହାକୁ ଶୋଧିବି? ତୁ ତ ସବୁ, ତତେ ଶୋଧିବିନି ତତେ ଶୋଧିବି, ତତେ ଗାଳି କରିବି, ତତେ ସବୁ କରିବି, ତତେ ସହିବାକୁ ପଡ଼ିବ। ଆର କ'ଣ ବିନା ଦୋଷରେ? ଘରୁ ଡାଲି ସରିଗଲା ମୁଁ ସୋଦା ଖାଇବି, ଘରୁ ତେଲ ସରିଗଲା ମୁଁ ସୋଦା ଖାଇବି, ପିଲାଙ୍କୁ ଜ୍ୱର ହେଲା ମୁଁ ସୋଦା ଖାଇବି, ପିଲା କିଏ ପଡ଼ିଗଲେ ମୁଁ ସୋଦା ଖାଇବି, ପିଲା ପାଠ ପଢ଼ିଲେନି ମୁଁ ସୋଦା ଖାଇବି, ଘରୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲା ମୁଁ ସୋଦା ଖାଇବି, ମାନେ ସବୁ ଜିନିଷ ସୋଦା ଖାଇବି ମୁଁ। ତ ଆପଣମାନଙ୍କୁ କହିନି ଗୋଟେ କଥା, ମାନେ ଏବେ 2 ଦିନ 3 ଦିନ ତଳେ ଆମେ ରଶ୍ମିତାର ମୋର 2 ଦିନ କଥା ହେଇନୁ। ତ ବହୁତ ଜଣ ବି କହିବେ କାହିଁକି 2 ଦିନ କଥା ହେଲେନି। ଗ୍ରହଣ ଲାଗିଲା ଦିନ। ତ କ'ଣ ହେଇଛି ନା ଗ୍ରହଣ ଲାଗିଲା, ଲାଗିନଥିଲା, 4ଟା ବେଳୁ ଯେଉଁ କୁହନ୍ତି ହାଣ୍ଡି ଛାଡ଼ ହେଇଯିବ, ହାଣ୍ଡି ଛାଡ଼ ହେଇ ହେବାର ଥିଲା, ହେଇଯାଇଥିଲା ବି, ମାନେ 4ଟା ହେଇଯାଇଥିଲା। ମୁଁ କହିଲି ସାହୁଲ ତ ଆପଣମାନେ ଜାଣିଛନ୍ତି, ସେ ଭାତ ଟିକେ ଖାଇବା ପାଇଁ ଭଲ ପାଏ, ନହେଲେ ରୁଟି ବୁଟି ଏଇସବୁ ଜିନିଷ ତାକୁ ଏତେ ଭଲ ଲାଗେନି। ତ ରାତିରେ ତାକୁ ଖାଇବନି ଭାତ, ସେ ଖାଇବନି, ତାକୁ ଥଣ୍ଡା ହେଇଛି। ମୁଁ କହିଲି ରଶ୍ମିତା, ତାକୁ 4ଟା ବେଳେ ଟିକେ ଭାତ ନହେଲେ ଖୋଇ ଦେଉନୁ, ତାକୁ ଟିକେ ଭାତ ଟିକେ ଖୋଇଦେ, ସେ ତ ଖାଇବନି ଆଉ କିଛି, ତାକୁ ଖୋଇଦେ। ମୋତେ କହିଲା ହା ସେ ଭାତ ଖାଇବନି। ମୋତେ ଏମିତି କହିଦେଲା ଯେ ବିଶ୍ୱାସ କରିବେନି, ମୋତେ ଭାରି ଖରାପ ଲାଗିଲା, ମାନେ ଭାରି କଷ୍ଟ ହେଲା ସେ କଥାଟା, ଭଲ ଲାଗିଲାନି। ତାପରେ କ'ଣ କି ତା ପୂର୍ବଦିନ ରାତିରୁ ମୁଁ ଭଲସେ ଶୋଇନଥିଲି। ଭାଇନାଙ୍କର ଜ୍ୱରକୁ ରାତି ସାରା ସେ ଶୋଉନାହାନ୍ତି, ଆଉ ସିଏ ଯଦି ଉଠିବେ, ମୁଁ ତାଙ୍କ ପଛରେ ନ ଉଠିବି, ସିଏ ମୋତେ ସକାଳ ବେଳକୁ ଶୋଧିବେ, ତୁ ଏମିତି ସ୍ତ୍ରୀଟା ଯେ ମୁଁ ଉଠିଲି ରାତି ସାରା ଶୋଇନି, ତୁ ତୋର ଶୋଇଲୁ ଉଠିଲୁନୁ। ସେ ବୁଝିବେନି ହଁ ଇଏ ଦିନ ଯାକ କେତେ ପରିଶ୍ରମ କରୁଛି ବା କ'ଣ ତା ଦେହ ଭଲ ଅଛି ନା, ସେ ସେଇଟା ବୁଝିବେ। ଦେଖନ୍ତୁ, ବେଳେବେଳେ ନିଜର ମଣିଷ ବି ବେଳେବେଳେ ବୁଝିପାରନ୍ତିନି, ସେ ବୁଝିପାରିବେନି। ତଥାପି ଯେଉଁ କୁହନ୍ତିନି, ବେଳେବେଳେ ମୋର ଇଚ୍ଛା ନଥାଏ ଉଠିବା ପାଇଁ, ଫିର୍ ବି ସେ ଯେତେ ଥର ଉଠୁଥାନ୍ତି ମୁଁ ଉଠେ। ରାତି ସାରା ଶୋଇନଥିଲି। ସେଦିନ ସକାଳର ସବୁ ରୋଷେଇବାସ ମୁଁ ବନେଇ ଦେଇଥିଲି, ବାକି ଦ୍ୱିପହର ରୋଷେଇ କରିବାର ଥିଲା, ମାନେ ରୁଟି ତରକାରୀ କରିବାର ଥିଲା ରାତି ପାଇଁ। ମୁଁ କହିଲି ରଶ୍ମିତା ତ ଶୋଇନି, ରଶ୍ମିତା ଦ୍ୱିପହରେ କରିଦେବ ଆଉ ସିଏ ଆଉ କରିନି। ମୁଁ ସକାଳୁ ସେ 4ଟା ବେଳକୁ ଉଠିକି କହିଲି, ମୁଁ କହିଲି ଆରେ ଯଦି ମୁଁ ଶୋଇପଡ଼ିଥିଲି ତୁ ତ ଆଟଲିଷ୍ଟ କରିଦେଇଥାନ୍ତୁ ରୁଟି ତରକାରୀ ଟିକେ, ଖାଲି ତୁ ଅନେଇକି ବସିଛୁ, ନାନୀ ଉଠିଲେ କରିବେ। ତ ଏମିତି ହେଇକି ଟିକେ ମୁଁ ରାଗିଥିଲି, ରାଗିନଥିଲି ତ ଏମିତି କହିଲି, ମୁଁ କହିଲି କରିଦେବା କଥା ନା ନାଇଁ, ମୋତେ ଅନେଇକି ବସିଛୁ, ମୋର ତ ଦେଖୁଛୁ ତ ରାତି ସାରା ମୁଁ ଶୋଇନି, ଭାଇନାଙ୍କ ଜ୍ୱର ପାଇଁ 4 ଦିନ ରାତି ହେଲାଣି ଶୋଇପାରୁନି। ଏମିତି ହେଇକି ମୋତେ ଏମିତି କହିଲା। ତାପରେ ତାର ମୋର ପୁରା 2 ଦିନ କଥା ହେଲୁନି। ସିଏ ବି ତା ସେଦିନ ଦିନ ଯାକ କଥା କହିଲାନି, ମୋ ରୁମ୍କୁ ଆସିଲାନି। ମୁଁ ଯେମିତି କହିଲା କି ହା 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 ସେ ଖାଇବନି, ମୁଁ ସେଠୁ କହିଲି ଦେଖେ ତୋର ଏଇ କଥାବାର୍ତ୍ତାର ଶାଳୀନତା ନା ତୋ ସ୍ୱାମୀକି ଦେଖେଇବ, ମୋତେ କହିବନି ଏମିତି କଥାବାର୍ତ୍ତା, ମୋତେ ଏମିତି କଥାବାର୍ତ୍ତା ଭଲ ଲାଗେନି। ମୁଁ ତାକୁ ଏମିତି କହିଲି। କହିଲା ପରେ ତାପରେ ସିଏ ମୋତେ ଆଉ କଥାବାର୍ତ୍ତା କଲାନି। ସେଦିନ ବି ସେ ଆମ ରୁମ୍କୁ ବି ଆସିଲାନି। ମୁଁ କିନ୍ତୁ ଯେମିତି ରୁମ୍କୁ ତାର ଯିବା କଥା, ପୁଅ ପିଲାମାନଙ୍କୁ ମୋର ଗେଲା ଆଦର କରିବା କଥା ସବୁ କଲି। ସକାଳୁ ବି ସେମିତି, କିନ୍ତୁ ତାକୁ ମୁଁ କଥା କହିଲିନି ଗୋଟେ ଦିନ ସାରା। ତାପରେ ସେ ଫର୍ମାଲିଟି କରିବା ପାଇଁ, ଆକ୍ଚୁଆଲି ମଣିଷ ଯେତେବେଳେ ଜଣେ ହାର୍ଟରୁ କହେ ନା, ସାମ୍ନା ଲୋକ ବୁଝିଯିବ। ଯଦି ହାର୍ଟରୁ ନ କହୁଥିବ, ସାମ୍ନା ଲୋକ ଯଦି ସେତିକି ବୁଝିବାର ହେଇଥିବ, ସେ ସେଇଟା ବି ବୁଝିଯିବ। ତ ସେ ମୁଁ ଦିନ ଯାକ ଏମିତି କଥା କହୁଥାଏ, ମୋତେ ଲାଗୁଥାଏ କି ନା ୟାର ଉପର କଥା, ଇଏ ହାର୍ଟର କଥା ନୁହେଁ। କିନ୍ତୁ 4ଟା ବେଳକୁ ସେ ଯେଉଁ ନାନୀ ଡାକିଲା, ସେଇଟା ମୋତେ ହାର୍ଟରୁ ଲାଗିଲା, ଡାକିଲା ଭଳିଆ ଲାଗିଲା। ତାପରେ ମୁଁ ତା ସହିତ କଥା ହେଲି। ତେଣୁ ବେଳେବେଳେ ପ୍ରତ୍ୟେକଟି ସମ୍ପର୍କରେ କିଛି ନା କିଛି ଏମିତି ଆସେ, ଆମେ କହିପାରିବାନି ଏଇଟା ଆସିବନି ବୋଲି। କିନ୍ତୁ ମୁଁ କହିବି, ଯେପର୍ଯ୍ୟନ୍ତ ମୁଁ ଚିଲଉଥାଏ ନା, ମୋତେ କେହି ବି ଭାବିବେନି କି ମୁଁ ସବୁବେଳେ ଗୋଟେ କଥା ଆଙ୍କୁ ଭାଇନାଙ୍କୁ କୁହେ କି ଯେପର୍ଯ୍ୟନ୍ତ ମୁଁ ଚିଲଉଥିବି ତୁମେ ଭାବିବନି କି ଲିଜା ରାଗିଛି, କାହିଁକିନା ମୋ ଚିଲେଇବାର, ମୋ ପାଟି କଲେ ମୋର କିଛି ମୂଲ୍ୟ ନାହିଁ। ଆଉ ମୋର ସେତିକି କଷ୍ଟ ହେଇଗଲେ ମୁଁ ପୁରା ନୀରବ ହେଇଯିବି। ଆଉ ସେ ଯେଉଁ ନୀରବତାଟା ସହିବା ବହୁତ କଷ୍ଟ, କାହିଁକିନା ସବୁବେଳେ ଗଜଗଜ ହେଉଥିବା ଲୋକ, ଚିଲଉଥିବା ଲୋକ ଯଦି ହଠାତ୍ ନୀରବ ହେଇଯିବ ନା, ସେଟା ଭାରି କଷ୍ଟ ଦିଏ। ତେଣୁ ରଶ୍ମିତା କଥା ଯେତେବେଳେ ମୋତେ କେତେବେଳେ କିଛି ଖରାପ ଲାଗେ, ମୁଁ ବହୁତ ନୀରବ ହେଇଯାଏ। ମୁଁ କେବେ ବି ତା ସହିତ ତାକୁ ଆକଟିବା, ତାକୁ ରାଗିବା, ତା ଉପରେ ଅଭିମାନ କରିବା, ସେସବୁ ଜିନିଷ କିଛି କରେନି, ପୁରା ନୀରବ ହେଇଯାଏ। ଯେତିକି ସମୟ ମୁଁ ନୀରବ ହେବାର ଥାଏ ମୁଁ ନୀରବ ହେଇଯାଏ, କିଛି କାହାକୁ କହିବେନି, ପୁରା ନୀରବ। ତେଣୁ ଭାଇନାଙ୍କ ସହିତ ବି ସେମିତି ଜିନିଷ କରୁଛି। ଯେତେବେଳେ ଅଧିକ ସେ ମୋତେ ରାଗୁଛନ୍ତି, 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 କେତେ କଥା କହିଯାଉଛନ୍ତି, ମୁଁ ପୁରା ନୀରବ ହେଇଯାଉଛି, କିଛି କହିବିନି।
ଭାତ ବାଢ଼ିକି ଦେବି, ଖାଇବାକୁ ଦେବି, ଗୋଡ଼ ଘଷିବି। କିନ୍ତୁ ଗୋଟେ ଗୋଟେ ମଣିଷର ଗୋଟେ ପେହଚାନ ଥାଏ। ମୋ ପେହଚାନ ହେଲା ମୋ କଥା କହିବା ଆଉ ମୁଁ ସମସ୍ତଙ୍କଠି ଗେଲେଇ ହେଇକି ଲାଗିବା। ସେଇଟା ଯଦି କରୁଥିବି ନା, ସମସ୍ତେ ଭାବିବେ ଲିଜା ଠିକ୍ଠାକ୍ ଅଛି। ଆଉ ସେଇଟା ଯଦି ବନ୍ଦ ହେଇଯାଏ, ସେତେବେଳେ ଯେତେବେଳେ ମୁଁ ନୀରବ ହେଇଯାଏ, ସେତେବେଳେ ସେଇ ଜିନିଷଟା ବନ୍ଦ ହେଇଯିବ। ସବୁ ଜିନିଷ କରୁଥିବି, କିନ୍ତୁ ସେଇ ଜିନିଷଟା ବନ୍ଦ ହେଇଯାଏ। ତେଣୁ ଭାଇନା ବି 3-4 ଦିନ ହେଲାଣି ମୋତେ ଖାଲି ପକେଇ ଉଠେଇକି ଶୋଧୁଛନ୍ତି। ଆଜି ଘରୁ ଗ୍ରସରୀ ସରିଗଲା, ମୁଁ ଯଦି କହିବି ସେଇଟା ସୋଦା ଖାଇବି। ମାନେ ଯାହା ତ କହିଲି ସୋଦା ଶୁଣିବି। ଆଉ ତାପରେ ପଛରେ ପୁଣି ଫୋନ୍ କରି କହେ, ତୋତେ ମୁଁ ଶୋଧିବିନି ଆଉ କାହାକୁ ଶୋଧିବି? ମୋର ଆଉ କାହା ଉପରେ ଅଧିକାର ଅଛି? ମୁଁ କାହାକୁ ଆଉ କ'ଣ କହିପାରିବି? ଆରେ ୟାର, ତ ମୁଁ ତା ମାନେ ନୁହେଁ ଯେ ମୋତେ ସବୁବେଳେ ରାଗିବ। ଏମିତି ମୋ ମନରେ ଏଇଟା ଭାରି ଦୁଃଖ ଲାଗୁଛି ବେଳେବେଳେ। ମୁଁ ସବୁବେଳେ ତାଙ୍କୁ ବୁଝାଉଛି, ଆରେ ତୁମ ଆବସେନ୍ସରେ ବି ତ ତୁମର କିଛି କାମ ପୁଣି ମୁଁ କରିବା ପାଇଁ ଚେଷ୍ଟା କରୁଛି। ମୁଁ ମାନୁଛି ମୁଁ କରିପାରୁଛି ନା ନାହିଁ ଜାଣିନି, ଫିର୍ ବି ଚେଷ୍ଟା କରୁଛି। ତୁମ ପରିବାରକୁ ତ ସମ୍ଭାଳୁଛି, ତୁମ ଛୁଆ, ତୁମ ମା, ଭାଇ, ତୁମ ଭାଇ ବୋହୂ ସମସ୍ତଙ୍କ କଥା ତ ସମ୍ଭାଳିବାକୁ ଚେଷ୍ଟା କରୁଛି, କରୁନି କି? ତା ବାଦ ମୋତେ କାହିଁକି ଶୋଧୁଛ? କେଉଁ ଜିନିଷ ଯଦି ହେଇଗଲା ବା କେଉଁ ଜିନିଷ ନିହାତି ନେସେସରି, ଯେତେବେଳେ ମୁଁ ସେଇଟା କରିପାରୁନି, ମୁଁ ତ ତୁମକୁ ଜଣାଉଛି। ତେବେ ଶୋଧିବାର କ'ଣ ଅଛି ମୋତେ? ରାଗିବାର କ'ଣ ଅଛି ମୋତେ? ତେଣୁ ରାଗିବେ, ସେଇ କାମ କରିବେ। ତ ଏମିତି ହେଇକି ଆଜ୍ଞା ସଂସାର ଚାଲିଛି। ଆଉ ଘରର ବଡ଼ ପୁଅ ବୋହୂ ହେବା ସେତିକି ସହଜ ନୁହଁ। ଯେମିତିକି ମୋତେ ଜଣେ ଏବେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କର ପ୍ରତ୍ୟେକ ଦିନ ମୋତେ ଲାଗୁଛି ଯେମିତି ମୁଁ ଆପଣଙ୍କ ସହିତ କନଭରସେସନ୍ କରୁଛି, ଆଉ ଆପଣଙ୍କ ମୋଟିଭେସନାଲ୍ କଥାରୁ ମୋତେ ବଞ୍ଚିବା ପାଇଁ ଜୀବନର କିଛି ଇଚ୍ଛା ହେଉଛି, ବଞ୍ଚିବା ପାଇଁ ଇଚ୍ଛା ନଥିଲେ ବି ଇଚ୍ଛା ହେଉଛି। Thank you so much. ଆପଣମାନେ ଇନ୍ସପାୟାର ହେଉଛନ୍ତି, ବଞ୍ଚନ୍ତୁ। ବଞ୍ଚିଲେ ହିଁ ଲାଇଫ୍ରେ କିଛି ମିଳିପାରିବ। ତ ମୁଁ କହିବିନି ଯେ ମୁଁ ସବୁ ମୁଁ ଲାଇଫ୍ରେ ଏଇ 2 ମାସ ପୂର୍ବର କଥା କହୁଛି, ଏମିତି କିଛି ଜିନିଷ ମୋ ସହିତ ଘଟିଲା, ମୋତେ ଇଚ୍ଛା ହେଲା କି ମୁଁ ଏଇ ମୁହୂର୍ତ୍ତରେ ସୁଇସାଇଡ଼୍ କରିଦେବି, ଏଇ ମୁହୂର୍ତ୍ତରୁ ସବୁ ସମ୍ପର୍କରୁ ଦୂରେଇ ଯିବି, ଏଇ ମୁହୂର୍ତ୍ତରୁ ମାନେ ବିଷ ଜହର ସବୁ ଖାଇଦେବି। ପୁଣି ନିଜକୁ ବୁଝେଇଲି, ନା, ମୁଁ ଆଜି ମରିଯିବି, ମୋ ପାଇଁ କେହି ଠିଆ ହେବେନି, ମୋ ପିଲା, ମୋ ସଂସାର, ପରିବାର ଭାସିଯିବ। ତେଣୁ କାହା ପାଇଁ ମରିବାର ନାହିଁ ବା ସଂଘର୍ଷ କରିବାର ଅଛି ପ୍ରତ୍ୟେକ। ଆଉ ହଁ, କିଏ କହିଲା ଯେ ଟଙ୍କା ଯେଉଁଠି ଥିବ ସେଠି ଦୁଃଖ ନାହିଁ? ଭାଇ, ଯେଉଁ ଟଙ୍କା ନଥିବ ନା, ଭଗବାନ ସେଠି ରୋଗ ଖଞ୍ଜି ଦେଇଥିବେ, ଯେଉଁ ଟଙ୍କା ଥିବ ଯେଉଁଠି। ଆଉ ବାକି ମାନେ ଯେଉଁ କୁହନ୍ତି ନା, ଯାହା ପାଖେ ପଇସା ଅଛି ତା ଜୀବନରେ ବି କିଛି ଦୁଃଖ ଅଛି। ପଇସାଟା ଲାଇଫ୍ରେ ସବୁ କିଛି ନୁହେଁ, ଚଳିବା ପାଇଁ ଦରକାର, ଆବଶ୍ୟକୀୟ ଜିନିଷ। ବାକି ତାର ଆମକୁ ସଦୁପଯୋଗ କରିବାର ଅଛି। ଆଉ ଯେଉଁ କୁହନ୍ତି ନା, ଆମର ଏଇଟା ଡାଲି ଭାତର ସଂସାର, ତେଲ ଲୁଣର ସଂସାର। ମୁଁ ଜାଣିନି ଆପଣମାନେ କ'ଣ ସେଇ ସଂସାରଟାକୁ, ଜୀବନଟାକୁ କ'ଣ ବୁଝନ୍ତି, କିନ୍ତୁ ମୁଁ ବୁଝେ ଭାଇ, ଏଇଟା ହେଲା ଡାଲି ଭାତର ସଂସାର, ତେଲ ଲୁଣର ସଂସାର। ଏଠି ଅଭାବ ଅନାଟନ, ଦୁଃଖ ସୁଖ ସବୁ ଦେଇକି ଆମକୁ ଗତି କରିବା ପାଇଁ ପଡ଼େ। ଆଉ ବିଶେଷ କରି ଆମେ ଝିଅମାନେ ଏଇସବୁ ଜିନିଷକୁ ଭଲସେ ହ୍ୟାଣ୍ଡେଲ୍ କରିବା ଦରକାର। ସବୁବେଳେ ଜାକଜମକରେ ରହିବା, ସବୁବେଳେ ନିଜକୁ ଗୋଟେ ଯେଉଁ ହାଇଫାଇ ଲେବୁଲରେ ବଞ୍ଚିବା ପାଇଁ ଚେଷ୍ଟା କରିବାଟା ଭୁଲ। ଆମର ମୁଁ ସବୁବେଳେ ଗୋଟେ କଥା ଭାବେ କି ମୋର ଯାହା ଅଛି ମୁଁ ସେତିକିରେ ଚଳିବି। ମୋର ଆଜି ଲୁଣ ଭାତ ଅଛି ତ ଠିକ୍ ଅଛି, ମୁଁ ଆଜି ଲୁଣ ଭାତ ଖାଇକି ବଞ୍ଚିବି। ଯଦି ମୋର କାଲି ମାଛ ଭାତ ଅଛି, ସେଇଟା ବି ମୁଁ ଖାଇକି ବଞ୍ଚିବି। ନୁହେଁ ଯେ ମୁଁ ସବୁବେଳେ ଗୋଟେ ମୋ ହଜବେଣ୍ଡକୁ ନିହାତି ଇଏ କରଉଥିବି କି ଆଜି ଏଇଟା ନାହିଁ କି ସେଇଟା ନାହିଁ କି ଏଇଟା ହେଇପାରିଲାନି କି ସେ ପାରିଲାନି। ହଁ, ଏମିତି ଗେଲ ଆଦରରେ କେତେବେଳେ କ'ଣ କହିଦେଲେ, କିନ୍ତୁ ନୁହେଁ, ସେଇଟା ଗୋଟେ ଗୃହିଣୀର କେବେ କର୍ତ୍ତବ୍ୟ ନୁହେଁ। ଆପଣମାନଙ୍କୁ ଗୃହିଣୀ ହିସାବରେ ସବୁକିଛି ସହିବା ପାଇଁ ପଡ଼ିବ। ମାନେ ବିଶ୍ୱାସ କର, ଝିଅ ଜୀବନଟା ଗୋଟେ ଏମିତି, ସେମାନେ ନିଜ ଇଚ୍ଛାରେ ମରି ବି ପାରିବେନି। ଆଉ ବାକି ରହିଲା, ଯଦି ଆମେ ସେ ଜିନିଷଟା ବୁଝି ଯାଉଛେ ତ ଠିକ୍ ଅଛି, ଆମେ ସେ ଜିନିଷଟା କରିବା ନା। ଗୋଟେ ଝିଅର ଜୀବନ ଏମିତି କି ସେ ଚାହୁଁଥିବ ବହୁତ କିଛି ଦୁଃଖ ସମସ୍ତଙ୍କ ଆଗରେ କହିବା ପାଇଁ, କହିପାରିବନି। ଆଉ ସିଏ ଯଦି ତାକୁ କଷ୍ଟ ହେଲା, ପୁଅମାନେ ତ ରାସ୍ତାରେ ବୁଲି ବୁଲିକି କାନ୍ଦି ପାରିବେ, କିନ୍ତୁ ସେ କାନ୍ଦି ପାରିବନି। ଯଦି ସିଏ ମାନେ କାହାକୁ ଭଲ ପାଇଲା, ସେଇଟା ବି ମୁହଁ ଖୋଲିକି ପରିବାର ସାମ୍ନାରେ କହିପାରିବନି, କାହିଁକିନା ପରିବାର ଲୋକଙ୍କର ସମ୍ମାନ ପଳେଇବ। ଆଉ ଯେଉଁ ଲାଷ୍ଟ ମୋମେଣ୍ଟରେ ସେ ଯଦି ଚାହୁଁଥିବ ବି ମରିବା ପାଇଁ ନା, ସେ ମରି ବି ପାରିବନି। ଲୋକମାନେ ଆଙ୍ଗୁଠି ଉଠେଇକି କହିବେ, ଇଏ କିଛି ଭୁଲ କରିଥିଲା, ସେଥିପାଇଁ ଝିଅଟା ମରିଗଲା। ଯଦି ଗୋଟେ ପୁଅଟା ମରିଗଲା, ତାକୁ ତ ତା ସ୍ତ୍ରୀ ଡିପ୍ରେସନ୍ କରେଇଥିବ, ତାକୁ ତ ତା ଗର୍ଲଫ୍ରେଣ୍ଡ ଧୋକା ଦେଲା, ତାକୁ ତ ସେ ଝିଅଟା ଫସେଇକି ମାରିଦେଲା ଅବଭିୟସଲି। ତେଣୁ ଝିଅମାନଙ୍କର ଲାଇଫଟା ହିଁ ସେମିତି। ଯେଉଁମାନେ କୁହନ୍ତି ଗୋଟେ ଝିଅ ଜୀବନ ବହୁତ ସହଜ, ଆଜ୍ଞା ଜମା ସହଜ ନୁହଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ନିନ୍ଦାର କାରଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କଷ୍ଟର କାରଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅଭାବ ଅନଟନର କାରଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ନାଁରେ କମ୍ପ୍ଲେନ୍ ହିଁ କମ୍ପ୍ଲେନ୍। ତେଣୁ ନାରୀର କେବେ କିଛି ମାନେ କେଉଁଥିରେ ତା'ର ଇଏ ନଥାଏ, କିନ୍ତୁ ସେଇ ଭିତରେ ନାରୀ ନିଜକୁ ପ୍ରମାଣ କରିବାର ଅଛି। ଆଉ ବିଶେଷ କରି ଗୋଟେ ଝିଅ ହିସାବରେ ଧୈର୍ଯ୍ୟ ଶକ୍ତି ରହିବା ନିହାତି ଦରକାର। ମୋର ଧୈର୍ଯ୍ୟ ଶକ୍ତି ଜମା ନଥିଲା, ମୁଁ ବହୁତ ରାଗିଥିଲି।
ମୁଁ ମାନେ ଏତେ ରାଗିଥିଲି, ଆପଣମାନେ ମାନେ ଏଇନା ମାରିବି ତ ମାରିବି, ଏଇନା ମରିବି ତ ମରିବି, ମାନେ ଏମିତି ମୋ ସହିତ ଥିଲା। କିନ୍ତୁ ଲାଇଫ୍ରେ ଏମିତି କିଛି ମଣିଷ ଆସିଲେ ଯେଉଁମାନେ ମୋତେ ଧୈର୍ଯ୍ୟ ଶିଖେଇଦେଲେ। ଆଉ ସବୁବେଳେ ମୁଁ ସେ ମଣିଷଙ୍କ ନାଁ ନ କହିପାରିଲେ ବି ବହୁତ ସାରା ଧନ୍ୟବାଦ ଦେବି ତାଙ୍କୁ। ସେ ବହୁତ ମୋତେ ଧୈର୍ଯ୍ୟ ଶିଖେଇଛନ୍ତି, ବହୁତ ସାରା ଲାଇଫ୍ରେ କେମିତି ଆଗକୁ ଯିବା ପାଇଁ ପଡ଼ିବ, ମାନେ ବହୁତ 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 କିଛି ଶିଖେଇଛନ୍ତି। ବାକି ନାଁ ତ କହିବା ଠିକ୍ ହେବନି। ଧୈର୍ଯ୍ୟଟା ମୁଁ ତାଙ୍କଠାରୁ ଶିଖିଛି। Thank you so much କି ମୋତେ ଆପଣ ଧୈର୍ଯ୍ୟ ଶିଖେଇଛନ୍ତି, ଆପଣ ମୋତେ ସବୁବେଳେ ସାଥ ଦେଇଛନ୍ତି, ଆପଣ ମୋତେ ଜୀବନ ବଞ୍ଚିବା ଶିଖେଇଛନ୍ତି। ଧନ୍ୟବାଦ, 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 ବହୁତ ସାରା ଧନ୍ୟବାଦ। ଆପଣମାନେ ବି ଶିଖନ୍ତୁ। ଆଉ ଯେମିତି କୁହନ୍ତି ନା, ପିମ୍ପୁଡ଼ି ଠାରୁ ବି ଆମକୁ କିଛି ନା କିଛି ଶିଖିବାର ଅଛି। ତ ଦେଖନ୍ତୁ, ଆଉ ବାକି ମୋ ଧୈର୍ଯ୍ୟ ଶକ୍ତି କେମିତି ବଢ଼ିଛି କହିବି। ଯେତେବେଳେ ବ୍ୟାଡ଼୍ କମେଣ୍ଟସ୍ ଗୁଡ଼ା ଆସେ, ଫାଷ୍ଟ ଫାଷ୍ଟ ମୁଁ ବହୁତ ହାଇପର୍ ହେଇଯାଏ। ସେ ବ୍ୟାଡ଼୍ କମେଣ୍ଟ ଗୁଡ଼ା ଶୁଣିଲେ ଭାରି କଷ୍ଟ ହୁଏ। ଯେମିତିକି ଭାଷା ଗୁଡ଼ାକ ବହୁତ କଷ୍ଟଦାୟକ ଭାଷା ଥାଏ, ଛାତି କୋରି ପକାଏ। କିନ୍ତୁ ଏବେ ସେଇ ଭାଷା ଗୁଡ଼ାକ ମୁଁ ଦେଖିଲେ ହସ ଲାଗୁଛି, ଆଉ କିଛି ଲାଗୁ ହିଁ ନାହିଁ। କାହିଁକି ନା ମୁଁ ଗୋଟେ କଥା ସବୁବେଳେ ବୁଝି ନେଇଛି କି ମଣିଷ ଯେତେ ଭଲ କରିବ ନା, ସେତେ ଶୁଣିବ, ତାର କେବେ ଇଏ ନଥାଏ। ତେଣୁ ମୁଁ କେଉଁଠି ନା କେଉଁଠି ମୁଁ ଭାବି ନେଇଛି କି ହଁ, ମୋ ଲାଇଫ୍ରେ ତ ମୁଁ ସବୁବେଳେ ଭଲ କରିବା ପାଇଁ ହିଁ ଚେଷ୍ଟା କରୁଛି। ଯଦି ତା ବଦଳରେ ଏମିତି କିଛି ଜଣ ଖରାପ କହୁଛନ୍ତି, ତେଣୁ ସେଇଟା ତାଙ୍କର ପ୍ରୋବ୍ଲେମ୍, ମୋର କ'ଣ ଅଛି? ଦେଖନ୍ତୁ ନା, ମୁଁ ଆପଣଙ୍କ ସହ 10 ମିନିଟ୍ ଗପି ସାରିଲିଣି। ଯେତେବେଳେ ମୁଁ ବହୁତ ସାରା ଟେନସନ୍ ଥାଏ, ଡିପ୍ରେସନ୍ ଥାଏ, ଯେତେବେଳେ ବହୁତ ସାରା ଭାବୁକ ହେଇଯାଏ ନା, ମୁଁ କେତେ ଗପି ଦିଏ, ତା'ର କିଛି ଇଏ ହିଁ ନଥାଏ। ବାକି ଆପଣମାନଙ୍କୁ ଯଦି ମୋର କଥା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ନିହାତି ନିହାତି ଆପଣମାନଙ୍କ ଲାଇଫ୍ରେ ମୋତେ ଗୋଟେ ସାନ ଭଉଣୀ ୟା ସାନ ଝିଅ ୟା ଆପଣଙ୍କର ଗୋଟେ ଭଲ ସାଙ୍ଗ ଭାବି ନିଜ ହୃଦୟରେ ରଖିଥାନ୍ତୁ। କିଏ ଜାଣେ ଭାଇ, ଏ ଜୀବନରେ କେତେବେଳେ କ'ଣ ଆସିଯିବ। ଆଜି ହୁଏତ ମୁଁ ଏଠି ବସିକି ଆପଣମାନଙ୍କ ସହିତ ହସି ହସି ପଦେ କଥା ହେଉଛି, କାଲି ସକାଳକୁ ହୁଏତ ନଥିବି, ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ୟୁଟ୍ୟୁବରେ ଦେଖିବେ ଲିଜା ମହାପାତ୍ର ରିପ୍। ତେଣୁ life is very short. ତାକୁ ଆମେ ଯେତେ ଖୁସିର ସହିତ, ଯେତେ ଦୁଃଖ ସୁଖକୁ ହ୍ୟାଣ୍ଡେଲ୍ କରିକି ଚଳିଲା, ସେତେ ଆମକୁ ତାର ମଜା କିଛି ଅଲଗା ମିଳିବ।
ତା 2 ଟଙ୍କାରେ ମୋ ବାବୁ ଗୋଟେ ଟିସୁ ପେପର କିଣିକି ଆଣିଛି, ଟାବଲେଟ୍ ଟିସୁ। ଓ ଆରେ ବା ବାବୁ, ଏମିତି।
ଆଉ ଅଛି।
ପୁଅ, ଏଇ ତୁ ଏଇଗୁରାକ ପୁଅ କିଣିକି ଆଣୁଛୁ ଯାଇକି ପଇସା ଦେଇ, କଣ ଏରା କାମ କରିବୁ?
ଖାଉ, ମୁହଁ ଫୁହ ପୋଛି ପାରିବ, ଟୋଟାଲ ନଷ୍ଟ ହବନି। ଦେଖ, ପୁରା ହାର୍ଡ ହେଇକି ଅଛି।
2 ଟଙ୍କା ନା?
ମାତ୍ର 2 ଟଙ୍କା।
ତ ମୋ ପୁଅ ଟିସୁ ଆଣିଛି ମୋ ପାଇଁ। କେଡ଼େ ବଡ଼ଟା କିରେ ପୁଅ?
ବଡ, ଯେତେ ବଡ ସେତେ ବଡ ହବ।
ହୁଁ, ଦେଖୁଛନ୍ତି ନା, ମୁଁ ଟିକେ ପୋଛି ପାଛି ହେଇଯାଏ। କିଏ ଗୋଟେ ଫୋନ କରୁছিল ମତେ। ନିଜ ସାର୍ଟ ଆଇଛି ବୋଲି ନା ସ୍କାନ ଅଛି ଟି ପୁଅ, ସ୍କାନ ଅଛି ଟି। ନା ମୋର କଣ ଆଇଥାନ୍ତା, ତୋର କଣ ଚିନ୍ତା ଅଛି? ନିଜ ସାର୍ଟଟା ଆଇଛି ବୋଲି ପାଟି ଫାଳକୁ ଦି ଫାଳ ତ ଭାଇନାର ହେଲାନି ନା। ଆଉ ଯଦି କଣ ହେଇଥାନ୍ତା, ବୋପା ମା, ମୁହଁଟା ନା ସେଟା। ଭାଇନା ଅଫିସ ପିନ୍ଧିକି ଯିବେ, ଯୋଉ ଅଫିସରେ ଜବ୍ କରିବେ, ସେଥିପାଇଁ ଏମିତି ଏମିତି କଲର ତାଙ୍କୁ ଅର୍ଡର କଣ ସାଙ୍ଗେ ସାଙ୍ଗେ ଏଇନା ପିନ୍ଧିବି। ଓହ, ଏଇନା ଖଚ ଖଚ ହେଇକି ପଇସା ବାହାରି ପଡୁଛି ଆକାଉଣ୍ଟରୁ।
କୋଉଠି ଆସିଗଲ ପଇସା? ଆଉ ତୋ ବା ଛାଡ଼ିକି ଆଇଲି ସବୁ ପଇସା ତୋ।
ଗଲା ହରିଆ। ବାଡ଼ିଆ ବାଡ଼ି ହେଇଗଲି, ବାଡ଼ିଆ ବାଡ଼ି ହେଇଗଲି।
ଦେଖ।
ଦେଖନ୍ତୁ, ମୋ ସ୍ୱାମୀଙ୍କ ନାକରେ କେମିତି କେଡ଼େ ବଡ଼ ଘା ବାହାରିଛି, ଥଣ୍ଡା ଜ୍ୱର। ମୁଁ ଏକାବେଳେ ଥିଲି ଥିଲି ନାକରେ କ'ଣ ହେଇଛି ବୋଲି ତାଡ଼ିଦେଲି ନାକକୁ ଯେ ରକ୍ତ ବୋହିଗଲା ନାକ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି 5ଟା, ସନ୍ଧ୍ୟା ସମୟ ହେଇଗଲାଣି। ଆଜିଠାରୁ ପୁଣି ମୋତେ 2 ଓଳି ପୁରାଣ କରିବାର ଅଛି, କାହିଁକିନା ଶିବ ପୁରାଣ ହେଲେ ସରିବନି। ତ ସେଥିପାଇଁ ମୋତେ ଏଇ ମାସକ ଭିତରେ ସାରିବାକୁ ପଡ଼ିବ। ଏ ଏ ଏ। ତ ସେଥିପାଇଁ ପୁଣି ମନ୍ଦିରକୁ ଏବେ ଆସିଛି। ଏବେ ସବୁଦିନ 2 ଓଳି ଲେଖା ପୁରାଣ କରିକି ପୁରାଣ ବହି ସରିବ ଯେମିତି। ତ ମନ୍ଦିରରୁ ପୁରାଣ କରିଦେଇ ଆସି ସାରିଲିଣି। ଆସି ସାରିକି ମୁଁ ଏଇଠି ଟିକେ ମୁଁ କହିଲି, ରଶ୍ମିତା, ଆମେ ସୁଜିରେ ଟିକେ ପିଠା ବନେଇବା। ତ ସୁଜିରେ ସୁଜି ବତୁରେଇ ଦେଇକି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ପତ୍ରକୋବି, ଝୁଡ଼ଙ୍ଗ, ଆଳୁ ତାକୁ ଟିକେ ହାଲକା ଭାଜିକି ସେଥିରେ ପକେଇକି ସୁଜି ପିଠା ବନେଇବି। ଆଉ ରଶ୍ମିତା ଏବେ ରହିବନି, ସେ ପଳେଇବ ତାଙ୍କ ଗାଁକୁ।
କାହିଁକିନା ପୁଅକୁ ଟିକେ ଖୋର୍ଦ୍ଧା ନେଇକି ଯିବ ତ ସାହନକୁ ଶେଖରକୁ। ତ ଭାଇନା କାଲି ରହିବେନି, କାଲି ଭାଇନାଙ୍କର ଭୁବନେଶ୍ୱର ଯିବାର ଅଛି, କାମ ଅଛି। ତ ସେଥିପାଇଁ ମୁଁ କହିଲି, ଝିଅ ତୁ ଆଜି ଘରେ ଠିକି ପଳା, କାଲି ତମ ପୁଅ ସହିତ ଯିବ, ଯାଇକି ହସ୍ପିଟାଲ ଦେଖି ଆସିବ। ଏମିତି ହେଇକି ସେ ଏବେ ବାହାରୁଛି, ତା ଭାଇ ଏବେ ଆସିବ, ତାକୁ ନେଇକି ଯିବ। ଏଇଟା ହେଲା ଆମର ପିଠା ବନେଇଛି, ଗରମା ଗରମ ବହୁତ ଟେଷ୍ଟି ଲାଗିବ। ତ ଏଇ ଜ୍ୱର ପରଠୁ ନା ମୋତେ ହୁତାସନ ଭୋକ ହେଉଛି, ଏତେ ଭୋକ ହେଉଛି ଆଉ କୁହନ୍ତୁନି। ତ ଏବେ ରଶ୍ମିତା ବାହାରୁଛି, ସେ ଯିବ। ଆଉ ଭାଇନା ଖୋର୍ଦ୍ଧା କାଲି ଆକ୍ଚୁଆଲି ଭାଇନା ନେଇକି ଯାଇଥାନ୍ତେ, କିନ୍ତୁ ଭାଇନାଙ୍କର କାଲି ଅର୍ଜେଣ୍ଟ କାମ ଅଛି। ଆଉ ଏମିତି ବି ଜାଣିଛନ୍ତି ତାଙ୍କର ଦେହ ଜମା ଭଲ ନାହିଁ। ମୋତେ ଖାଲି ସୋଦା ପକା ଦେଖୁଥିବେ ଆପଣମାନେ, ସେ କରୁଛନ୍ତି ଜ୍ୱର ବାଉଳାରେ। ସେଥିପାଇଁ ମୁଁ କହିଲି ଯେହେତୁ ପଳା ଗାଁ ଠିକି, ଯାଇକି କାଲି ପୁଅକୁ ସେ ହସ୍ପିଟାଲ ଦେଖେଇ ଦେଇକି ସେ ସନ୍ଧ୍ୟାବେଳକୁ ଘରକୁ ପଳେଇ ଆସିବ। ତ ଚାଲନ୍ତୁ, ସେ ବି ଗଲାବେଳେ ଆମେ ଦେଖା ହେବା, ହେଲା। ମୁଁ ପିଠାଟା ବନେଇଦିଏ, ବନେଇଦେଲେ ଆମେ ଦୁଇ ଜଣ ଖାଇବୁ। ଘର ଦ୍ୱାର ଛାଡ଼ିକି ଯାଉଛନ୍ତି। ଗୋଟେ ଲୁଗା ପିନ୍ଧିଲୁ ନେଇଲୁ ଆମ ଆରେ ବସ୍ ସ୍କୁଟିରେ ଆଇଛୁ କିରେ? ହବ ମତେ ଯେହେତୁ କିନ୍ତୁ ଅଟୋରେ କହିଲୁ। ତାକୁ ଜ୍ୟାକେଟ ପିନ୍ଧା, ଆଣେ ତାକୁ। ତୁ କୋଉ ପବନରେ ପିଲାକୁ ନେଇକି ଯିବୁ? ତୁ ଗୋଟେ ଭଲ ଲୁଗାଟେ ପିନ୍ଧିଲୁନୁ କିଲୋ? ବାଡି ଖାଇ ଝାଡା ଗଲା ଭଳିଆ ଯାଉଛି। ଏ ଚପଲ କାଇଁ? କଣ ପାଇଁ ଏମିତି ସବୁ ଯାଉଛ ଅଭଦ ହେଇକି?
ଚପଲ କାରେ ଥିବ, ଏଇଟା ପିନ୍ଧିଦେ, ଏଇଟା ପିନ୍ଧିଦେ, ତୋ ଚପଲ କାରେ ଥିବ।
ଜାଣିଲୁ, ତୁ ସ୍କୁଟି କହିବା କଥା ନା, ପିଲାକୁ ପିନ୍ଧା, ସ୍ୱେଟର ପିନ୍ଧା, ସ୍ୱେଟର ନ ପିନ୍ଧିଲେ ଯାଇପାରିବନୁ। ଏ ବୋଉ ସାର୍ଟ ମାରିଦେଲା ଯୋଉ। ଆରେ କୁଆ ଯାଉଛୁ? ଏ କାଲି 10ଟା ବେଳକୁ ଆସିକି ଘରେ ହାଜର ହେଇତ। ଆଗରେ ରହିବନି କି ପୁଅ? ଆଗରେ ତାକୁ ଉଠେଇ ଦେ, ତାରି ଉପରେ ତାକୁ ବସେଇ ଦିଏ। କିଛି
ବଡ଼ ପଡ଼ିବନି।
ବସ।
ଯାଉଛୁ, କାନରେ ଦେଇଦଉ।
ହଁ।
ଯା। ଆରେ ମୁଣ୍ଡିଆ, ଯା, କାଲି ଆସିବୁ ଜଲ୍ଦି। ଟାଟା ଟାଟା।
ପବନ ବାଡ଼ିବରେ।
ମୁଁ ଭାବିଲି ଅଟୋରେ ଆସିବ ବୋଧେ। ପୁଅ ଅନେଇଲୁ।
ମଝିରେ ବସିପାରିବନି?
ହଁ, ଅନେଇଲୁ ପୁଅ, କାଲି ଭୋରୁ ଜଲ୍ଦି ପଳେଇବୁ। କାହିଁ କହିଲୁ?
ଏ ମଝିରେ ବସିପାରିବନି ପିଲା?
ନାଇଁ।
ପବନଟା ପିଟି।
ଆଗରୁ ବାଜିବନି ବେଶୀ କିଛି।
ନାଇଁ, ମଝିରେ।
ଚାଲ ଯା, ବାଗେଇକି ଯା। ତ ସିଏ ଏବେ ପଳେଇଲା। ଏଇ ପାଖ ଗାଁ ବୋଲି ତାଙ୍କର ସେ କିଛି ପିନ୍ଧୁନି, ଡେଲି ଲୁଗା ପିନ୍ଧିକି ପଳଉଛି। ଏଇ ପାହୁଣ୍ଡେ ବାଟ ତାଙ୍କ ଘର, ଏଇ ପାଖରେ। ମୁଁ ଭାବିଛି ଟିକେ କହିଲି ନା, ତମେ ପୁଣି ସେଇ କଥାଟା କଲ କି ନାହିଁ? ଏତେ ପାଟିତୁଣ୍ଡ ହଜାର କଥା ଗଲା।
ମୁଁ ତାଙ୍କୁ କହିଲି, ଆମ ଘରୁ ନେଇକି ଆମେ ଯିବା ନା କାହିଁକି?
ଆମ ଘରୁ ପୁରା ନେଲେ ସେମାନେ ସକାଳୁ ଉଠିକି ପୁଅ ପିଲାରା ଆସିପାରୁନାହାନ୍ତି। ଆଉ ଇଏ 10ଟା ବେଳକୁ ଯଦି ଏଠୁ ଯିବ, ପେଡ଼ିଆଟିକି ପାଖେ କେତେବେଳେ ପହଞ୍ଚିବ? ୟା ଲାଇନ୍ ଏକଲା 1000 1200 ଆଡ଼େ ଠିଆ ହବ ଦୁଇ ଦୁଇଟା ପିଲାଙ୍କୁ ଧରିକି। ମୁଁ ସେଥିପାଇଁ କହିଲି ରାତିରୁ ପଳେଇଲେ ସେ ତାର ପାଖରେ ରହିଲେ ଟେନସନ୍ ରହିବ, ତା ଭାଇ ନେଇକି ସକାଳୁ ଯିବ। ମୁଁ ଯୋଉ କଥାଟା କରିଥିବି ଭାବିଚିନ୍ତି ପୁଣି କରିଥିବି ନା ନାହିଁ? ଆଉ ତମେ ନ ଜାଣିକି ଖାଲି କହୁଛ ନାହିଁ।
ଜଗା କୁଆଡ଼େ ଯାଇଥିଲା କେଜାଣି?
ସିଏ ଯାଇଥିଲା ତା କାମକୁ। ଆମେ ଦେଖିବା, ଆମ ଯୋଉ କାମଟା ହାତରେ ହେଇପାରୁନି, ଆମେ ତାକୁ ରଖିବାର ନାହିଁ, କାହାର ବ୍ୟବସ୍ଥା କରିବା। ମୁଁ ଜାଣିଛି ସକାଳୁ ଇଏ କେବେ ବି ଯାଇପାରିନଥାନ୍ତେ, ତମ ପୁଅ କେବେ ସେ ଯାଇପାରୁନାହାନ୍ତି, ସକାଳୁ ଉଠି ପାରୁନାହାନ୍ତି, ମୁଣ୍ଡ ବୁଲେଇ ହେକା ହେଉଛି। ମୁଁ ସେଥିପାଇଁ କହିଲି ସେ ଯାଉ ଭାରି, ଯାଇକି କାଲି ପଛେ ଆସିବ। ସିଏ ତ ନିଜେ ତମେ ନ ଜାଣିକି ଅଯଥା ଖାଲି ଗୋଟେ ପାଟି କଲ। ଜାଣୁଛ ଦେଶ ଦୁନିଆ ବିଷୟରେ କିଛି? ଖାଲି କହୁଛ ଖାଲି ସବୁ କଥା।
ତ ଏମିତି ହେଇକି ମୋର ଆଜିର ଦିନଟି କଟିଗଲା, ଯେମିତି ଆପଣମାନେ ଦେଖିଥିବେ। ତ କାହାର ଦେହ ପା ଯେମିତି ଠିକ୍ ନାହିଁ। ଆଉ ଆଜି ବି ମାଆ ମୋ ଉପରେ 4ଟା ବେଳେ ବହୁତ ଜୋରରେ ରାଗିଥିଲେ। ତ ତାଙ୍କୁ ପୁଣି ମୁଁ ଯାଇକି ଏମିତି ଗୋଡ଼ ଘଷିଲା ବେଳେ ବୁଝେଇବାକୁ ପଡ଼ିଲା କି ମା, ଏଇଟା ଯେଉଁଟା ମୁଁ କରିବା ପାଇଁ ଚାହୁଁଥିଲି ସେଇଟା ତୁମେ ହିଁ ତ କଲ, ବାକି ମୋତେ ବୁଝିପାରିଲନି। ମୁଁ କହିଲା ପରେ ପୁଣି ପରେ ବୁଝେଇଲା ପରେ ସେ ବୁଝିଯାଆନ୍ତି। ତାଙ୍କୁ ଟିକେ ଭଲସେ ବୁଝେଇବା ପାଇଁ ପଡ଼େ। ତ ତାପରେ ଯେତେବେଳେ ସେ କହିଲେ ହଁ ଠିକ୍ କଥା ବୋଲି, ଆଉ କିଛି କହିବେନି, ନୀରବ ହେଇଯାନ୍ତି। ତ ଏମିତି ହେଇକି ଦିନ ଗୁଡ଼ିକ କଟିଯାଏ ସମସ୍ତଙ୍କ ସହିତ। କେତେବେଳେ ଭଲ, କେତେବେଳେ ଖରାପ, କେତେବେଳେ କିଏ ରାଗିଯାଆନ୍ତି, କେତେବେଳେ କିଏ ଗାଳି କରିଦିଅନ୍ତି। ପୁଣି ସମସ୍ତଙ୍କୁ ଯାଇକି ବୁଝେଇବା ପାଇଁ ପଡ଼େ। ରଶ୍ମିତାକୁ ହଉ, ମାଆଙ୍କୁ ହଉ, ସମସ୍ତଙ୍କୁ ହଉ, ବୁଝେଇବା ପାଇଁ ପଡ଼େ। ତ ଏମିତି ହେଇକି ଦିନଟି କଟିଗଲା। ରଶ୍ମିତା ତ ଏବେ ନାହିଁ, ତ ଛୁଆମାନଙ୍କର ଦେହ ବି ଭଲ ନାହିଁ, ସବୁ ହସ୍ପିଟାଲ ଯାଇଥିବେ ବୋଧେ।